ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ 15ରୁ କଟିବ ଚାଲାଣ। ଯେଉଁସବୁ ଯାନବାହନର ନମ୍ବର ପ୍ଲେଟ୍ର ଶେଷ ଅଙ୍କ 1, 2, 3, 4, 5 କିମ୍ବା 6 ଥିବ ଏବଂ ସେହି ସବୁ ଗାଡ଼ିଗୁଡ଼ିକରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିନଥିବ, ସେହି ଗାଡ଼ି ମାଲିକଙ୍କଠାରୁ ଆସନ୍ତା 15 ତାରିଖରୁ ଫାଇନ୍ ଆଦାୟ କରାଯିବ। ଏସବୁ ଗାଡ଼ିଗୁଡ଼ିକ ପାଇଁ 5ରୁ 10 ହଜାର ପର୍ଯ୍ୟନ୍ତ ଚାଲାଣ କଟାଯିବ ବୋଲି ଏସ୍ଟିଏ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଛି। ଏସବୁ ନମ୍ବର ବିଶିଷ୍ଟ ଯାନବାହନ ପାଇଁ ଡେଡ୍ଲାଇନ୍ ଥିଲା ଡିସେମ୍ବର 31 ତାରିଖ। ଏହା ଭିତରେ ଅତିରିକ୍ତ ଟ୍ରାନ୍ସପୋର୍ଟ କମିଶନର ସୂଚନା ଦେଇଛନ୍ତି ଯେ ଜାନୁଆରୀ 9 ତାରିଖ, ଅର୍ଥାତ୍ ଗତକାଲି ସୁଦ୍ଧା ରାଜ୍ୟର 35,56,819 ଗାଡ଼ି ମାଲିକ ସ୍ଲଟ୍ ବୁକିଂ କରିଥିବା ବେଳେ ତା ଭିତରୁ 27,24,994 ଗାଡ଼ିରେ HSRP ଲଗାଯାଇ ସାରିଛି। ତ ହାଇ ସିକ୍ୟୁରିଟି ନମ୍ବରକୁ ନେଇକି ଏକ ବଡ଼ ଖବର ଆସି ପହଞ୍ଚିଛି। ପୁରା ଅପଡେଟ୍ କ'ଣ, ଏ ସମ୍ପର୍କରେ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ। କପିଲ, ଇଏ ବଡ଼ ଖବର ଆସୁଛି ଏବଂ ହାଇ ସିକ୍ୟୁରିଟି ନମ୍ବରକୁ ନେଇକରି ବର୍ତ୍ତମାନ ଯେଉଁ ଖବର ଆସୁଛି, ତାର ବିସ୍ତୃତ ଅପଡେଟ୍ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଭବାନୀ, ଆମେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନେଇ ଯୋଉ ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଅନେକ ଆମେ ସମୟରେ ଦେଖିଛନ୍ତି ଯେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଡେଡଲାଇନ ଯେତେବେଳେ ହାଇକୋର୍ଟ ମଧ୍ୟ ଏ ନେଇ କ୍ଷୋଭ ପ୍ରକାଶ କରିଥିଲେ, ଷ୍ଟେଟ ଟ୍ରାନ୍ସପୋର୍ଟ ଅଥରିଟି ଏବଂ ରାଜ୍ୟ ସରକାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟର ଡେଡଲାଇନ ବଢେଇଥିଲେ। କିନ୍ତୁ ଯେତେବେଳେ ଡିସେମ୍ବର 31ରେ ଆମେ ଦେଖିଥିଲେ high security number plate last ଥିଲା ଯେତେବେଳେ ତାର ଡେଡଲାଇନ ଏବଂ ତା ପରଠୁ ଆଉ ନମ୍ବର ପ୍ଲେଟ ବଢି ନଥିଲା। ଅର୍ଥାତ୍ 1, 2, 3, 4, 5, 6ରେ ଶେଷ ହଉଥିବା ଯୋଉ ଗାଡିର ନମ୍ବର, ତା ପାଇଁ ଡେଡଲାଇନ ଥିଲା ଡିସେମ୍ବର 31। ତେଣୁ ୟା ପରଠୁ ଆଶା କରାଯାଉଥିଲା ଯେ ଯେକୌଣସି ମୁହୂର୍ତ୍ତରେ ଏ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇପାରେ ବା କାର୍ଯ୍ୟାନୁଷ୍ଠାନ ନେଇ ପଦକ୍ଷେପ ଗ୍ରହଣ କରାଯାଇପାରେ, ଯାହା ଆଜି ଘୋଷଣା ହେଇଛି ଯେ ଜାନୁଆରୀ 15 ତାରିଖରୁ ଯୋଉମାନେ ଯେଉଁ ଗାଡି ଗୁଡିକର ଆମେ ଯୋଉ 6 ପର୍ଯ୍ୟନ୍ତ ଅଙ୍କ କହୁଛନ୍ତି, 1ରୁ 6 ସେ ପର୍ଯ୍ୟନ୍ତ ଅଙ୍କରେ ଶେଷ ହଉଥିବା ଯୋଉ ଗାଡି ନମ୍ବର, ସେ ନମ୍ବରର ଯଦି ଗାଡି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ଲଗେଇ ନାହାନ୍ତି, ଅର୍ଥାତ୍ ସେମାନଙ୍କ ଗାଡି ରାସ୍ତାରେ ଯଦି ଗଡେ, ତାହେଲେ ସେମାନଙ୍କୁ ଇ ଚାଲାଣ କଟାଯିବ। ଅର୍ଥାତ୍ ଯୋଉ ବିଭିନ୍ନ ଜାଗାରେ ସିସିଟିଭି ଲାଗିଛି, ସେ ସିସିଟିଭି ଜରିଆରେ ତାର ତଥ୍ୟ ସଂଗ୍ରହ ହେବ ଏବଂ ସେ ତାକୁ ଆଧାର କରିକି 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ତାଙ୍କୁ ଇ ଚାଲାଣ କଟାଯିବ। ଅର୍ଥାତ୍ ରାଜ୍ୟ ସରକାର ସତର୍କ କରାଇ ଦେଇଛନ୍ତି ଯେ ଯେଉଁମାନଙ୍କର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନାହିଁ, ସେମାନେ ରାସ୍ତାରେ ଗାଡି ଚଲାନ୍ତୁ ନାହିଁ। ଏ ନେଇ ଗୋଟେ ସ୍ପଷ୍ଟ ସୂଚନା ଦିଆଯାଇଛି, କାରଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ନେଇ ଅନେକ ସମୟ ଦେଇଛନ୍ତି ରାଜ୍ୟ ସରକାର ଭବାନୀ, ଆମେ ଯଦି ଦେଖିବା। ଏବଂ ଆଉ ଯୋଉ ଅଛି ନମ୍ବର 7, 8 ଏବଂ 9, 10, ତା ପର୍ଯ୍ୟାୟକ୍ରମେ ଜାନୁଆରୀ ଶେଷ ଏବଂ ଫେବୃଆରୀ 28ରେ ଶେଷ ହଉଛି ସେମାନଙ୍କର ମଧ୍ୟ ଡେଡଲାଇନ। ଅର୍ଥାତ୍ ଆମେ କହିପାରିବା ଫେବୃଆରୀ 28 ପରଠୁ ସବୁ ଗାଡି ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ ବାଧ୍ୟତାମୂଳକ ହେଇଥିବ। ତା ପରଠୁ ଯଦି କୌଣସି ଗାଡି ବିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟରେ ଯାଉଛି, ତାହେଲେ ତା ପାଇଁ ଇ ଚାଲାଣ ବ୍ୟବସ୍ଥା
ଚାଲାଣ କଟିବ। ଏବଂ ଓକେ, ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ପ୍ରଧାନ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।